ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ବ୍ଲାଉଜର ହାତ ଡିଜାଇନ୍ ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଜାଇନ୍। ଦେଖନ୍ତୁ, ମୁଁ ଏଠାରେ ମୋ ମେଜରମେଣ୍ଟ ଅନୁଯାୟୀ ବ୍ଲାଉଜର ହାତକୁ କାଟି ନେଇଛି। ଏବେ ଆମେ ହାତର ପୁରା ମିଡ଼ିଲରେ ମାର୍କିଂ କରିନେଇଛୁ। ଦେଖନ୍ତୁ, ଡିଜାଇନ୍ କରିବା ପାଇଁ ଆମେ ଏଠାରେ ବ୍ଲାଉଜର ଉପର ପଟୁ 1 ଇଞ୍ଚ ଛାଡ଼ିକି ମାର୍କିଂ କରିନେଇଛୁ। ଆଉ ଏ ଯେଉଁ ବର୍ଡ଼ର ଅଛି, ବର୍ଡ଼ରକୁ ହାଫ୍ ଇଞ୍ଚ ଛାଡ଼ିକି ମାର୍କିଂ କରିନେଇଛି। ତ ଆମର 3 ଇଞ୍ଚ ଆସିଲା। ଏବେ ଏଇ 3 ଇଞ୍ଚକୁ ଆମେ ଗୋଟେ ପେପର ପେଷ୍ଟ ଉପରେ ରଖିକି ମାର୍କିଂ କରିନେଇଛୁ ଠିକିରି ସେପ୍ର। ଆମେ ଏଇ ସେପ୍ରେ ଡିଜାଇନ୍ ହେବ, ତେଣୁକରି ମୁଁ ସେଇ ସେପ୍ରେ କାଟିଛି। ଆପଣ ଯେଉଁ ସେପ୍ ଦେବାକୁ ଚାହିଁଲେ ବି ଆପଣ ଦେଇପାରିବେ। ଦେଖନ୍ତୁ, ଆମେ ପେପର ପେଷ୍ଟକୁ କାଟି ନେଇଛୁ। ଏବେ ଆମେ ତାକୁ ଗୋଟେ ଅସ୍ତ୍ର କପଡ଼ା ଉପରେ ରଖିକି ସିଲେଇ କରିନେବା। ଆପଣ ଚାହିଁଲେ ୟାକୁ ଆଇରନ୍ ଦ୍ୱାରା ମଧ୍ୟ ଚିପକେଇ ପାରିବେ, କିନ୍ତୁ ମୁଁ ଏଠାରେ ସିଲେଇ କରିନେଉଛି। ପେପର ପେଷ୍ଟକୁ ଅସ୍ତ୍ର ସହିତ ସିଲେଇ କରିସାରିବା ପରେ ଆମେ ଏଇ ଅସ୍ତ୍ରର ସାଇଡ଼୍ ଗୁଡ଼ାକୁ ଭଲ ଭାବେ ପେପର ପେଷ୍ଟ ସହିତ ସିଲେଇ କରିନେବା। ଯଦି ଆପଣ ଅଳ୍ପ କପଡ଼ାରେ ବ୍ଲାଉଜକୁ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ସେଇଟା ବି କମ୍ ସମୟରେ, ତାହେଲେ ଆପଣ ଏହି ଡିଜାଇନକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇ ଡିଜାଇନରେ ବହୁତ କମ୍ କପଡ଼ା ଖର୍ଚ୍ଚ ହୋଇଥାଏ ଆଉ ଡିଜାଇନଟା ବି ବହୁତ କମ୍ ସମୟରେ ତିଆରି ହେଇକି କମ୍ପ୍ଲିଟ୍ ହେଇଯାଏ। ଦେଖନ୍ତୁ, ଏବେ ଆମେ ଏହି ପେପର ପେଷ୍ଟକୁ ମଧ୍ୟ ମଝିରୁ ଏମିତି ଫୋଲ୍ଡ କରିନେବା ଆଉ ପୁରା ମଝିରେ ଚକ୍ ଦ୍ୱାରା ମାର୍କିଂ କରିନେବା। ଏବେ ଆମେ ବ୍ଲାଉଜ କପଡ଼ା ଉପରେ ନେଇକି ପେପର ପେଷ୍ଟକୁ ରଖିନେବା, ବିଲକୁଲ ମଝିରେ ରଖିବା ଯେମିତି ଆମେ ମାର୍କିଂ କରିଥିଲୁ, ଆଉ ତା ଉପରେ ସିଲେଇ କରିନେବା। ପ୍ରଥମେ ମୁଁ ଏଠି ମଝିରେ ଗୋଟେ ଫଲ୍ସ ସିଲେଇ କରିନେଇଛି, ଯାହାଦ୍ୱାରା ପେପର ପେଷ୍ଟଟି ହଲିବନି। ତାପରେ ମୁଁ ଚାରି ସାଇଡ଼କୁ ଭଲ ଭାବେ ସିଲେଇ କରିନେଇଛି। ଏବେ ଆମେ ସିଲେଇର ଭିତର ପଟୁ ଟିକେ ଟିକେ ଏକ୍ସଟ୍ରା କପଡ଼ା ରଖିକି ତାକୁ କାଟି ନେବା। ଏହାର ଯେଉଁ କୋଣ ଅଛି, କୋଣ ଜାଗାରେ ଛୋଟ ଛୋଟ କଟ୍ ଲଗେଇବା ଆଉ ତାକୁ ଓଲଟେଇକି ସିଧା କରିନେବା। ଅସ୍ତ୍ର କପଡ଼ାକୁ ଓଲଟେଇ ସାରିଲା ପରେ ମୁଁ ଆ ଉପରେ ଗୋଟେ ସିଲେଇ ପକେଇ ଦେଇଛି, ଯାହାଦ୍ୱାରା ଭଲ ଫିନିସିଂ ଆସିଯିବ। ଆପଣ ଚାହିଁଲେ ୟାକୁ ଆଇରନ୍ ମଧ୍ୟ କରିପାରିବେ। ଡିଜାଇନ୍ ପାଇଁ ଆମେ ଏଠାରେ ଗୋଟେ ପ୍ଲେନ୍ କପଡ଼ା ନେଇଛୁ, ତାକୁ ସାଇଡ଼ରୁ ସିଲେଇ କରିନେଇଛୁ। ଏବେ ଆମେ ଏଇ କପଡ଼ାକୁ 1.5 ଇଞ୍ଚ ଓସାର ରଖିକି ଆଉ ଗୋଟେ ସିଲେଇ କରିନେବା। ଯେଉଁଠି 1.5 ଇଞ୍ଚ ପଡ଼ୁଛି, ମୁଁ ସେଇ ଜାଗାରେ ମାର୍କିଂ କରିକି ସିଲେଇ କରିନେବି। ସାଇଡ଼୍ରେ ଥିବା ଏକ୍ସଟ୍ରା କପଡ଼ାକୁ କାଟି ନେବା ଓ ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ଓଲଟେଇକି ସିଧା କରିନେବା। ଡିଜାଇନ୍ ପାଇଁ ଏବେ ଆମେ ଏଇ ପଟିକୁ ଗୋଟେ ବୋ ତିଆରି କରିନେବା ଓ ସେ ତା ମଝିରେ ଗୋଟେ ଗୋଲ୍ଡେନ୍ କଲର୍ର ମାଳି ସିଲେଇ କରିନେବା।
ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ ମୁଁ ଆକୁ କେମିତି କରୁଛି। ଆପଣମାନେ ମଧ୍ୟ ଏଇଭଳି ସିଲେଇ କରିନିଅନ୍ତୁ। ଏବେ ଆମେ ଏହାକୁ ନେଇକି ହାତରେ ଯେଉଁ ଆମେ ଠିକିରି ସେପ୍ର କଟ୍ କରିଥିଲେ, ତାର ମଝା ମଝିରେ ରଖିକି ସାଇଜ୍ କରିକି ଆମେ ମଝା ମଝିରେ ରଖିନେବା ଆଉ ତାକୁ ସିଲେଇ କରିନେବା। ଡିଜାଇନକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଆମେ ଏଠାରେ ଗୋଟେ ଗୋଲ୍ଡେନ୍ କଲର୍ ଲେସ୍ ନେଇକି ସିଲେଇ କରିନେଇଛୁ। ଏଇଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କୁ ଡିଜାଇନଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଠାରେ ଆମେ ଲେସ୍ର ଦୁଇ ସାଇଡ଼କୁ ଭଲ ଭାବେ ସିଲେଇ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ ଡିଜାଇନଟି କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।